ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଏ। ତ ଆଜ ତକ ପକ୍ଷରୁ ରହିଛି ଇଏ ଗୋଟିଏ ମାନଚିତ୍ର। "जो पेंशन की बात करेगा, वही ही देश में राज करेगा", ଏମିତି ନାରା ଆସିଛି। ଯେହେତୁ ବର୍ତ୍ତମାନ ବହୁତ ରାଜ୍ୟରେ କଂଗ୍ରେସ ଆସିଛି ସତ୍ତାକୁ ଏବଂ ତାହାର ମୁଖ୍ୟ ମୁଦ୍ଦା ରହିଛି OPS, ପୁରୁଣା ପେନ୍ସନ୍ ଯୋଜନା। कैसे बदला देश का राजनीतिक नक्शा, पुरानी पेंशन OPS वाले राज्य 7, OPS ଦେଉଥିବା ରାଜ୍ୟ 7 ହେଇଗଲେଣି। नई प्लान वाले राज्य 16, 16 ଜଣ ରହିଛନ୍ତି ନୂଆ ପେନ୍ସନ୍ ଦେଉଥିବା ଲୋକ। OPS ସମ୍ଭାବିତ ନନ୍ ବିଜେପି ରାଜ୍ୟ 6। ନନ୍ ବିଜେପି ରାଜ୍ୟରେ ଛଅଟି ରହିଛି, ଯାହାକି OPS ଦେବାର ଆଶା ମଧ୍ୟ ରହିଛି। ଇଏ ରହିଛି ସେଇ ମାନଚିତ୍ର। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଇଏ ରହିଛି ଗୋଟେ ବଡ଼ ଅପଡ଼େଟ୍। ଏପଟେ ରହିଛି ଓଡ଼ିଶା କ୍ୟାଡର ରୁଲ୍ 1997, ଆମେଣ୍ଡମେଣ୍ଟ ରୁଲ୍ 2009କୁ କରାଯାଇଛି ଆନାଲିସିସ୍ କରାଯାଇଛି। ତ ଲେବୁଲ୍ ଭି ଏଣ୍ଟ୍ରି ଥିଲା ସେତେବେଳେ, ଯାହାକି ଥିଲା HSC or +2 with CT, 60% vacancy fill up ହେଉଥିଲା। ଲେବୁଲ୍ ଭି ଏଣ୍ଟ୍ରିରେ ଥିଲା BA, BSc, BCom with B.Ed, 40%ରେ entry ଥିଲା। Rule 15 of OEE cadre rule 1997 ଏବଂ 2009ରେ ଥିଲା ସିନିୟରିଟି ଏବଂ ଗ୍ରେଡେସନ୍ ଯେଉଁଟା ରହିଥିଲା ପ୍ରମୋସନ୍ ପାଇଁ। District Inspector of School shall be prepare seniority and gradation list by 31st July each year. Each ଇୟର୍ର 31st ଜୁଲାଇରେ ହେଉଥିଲା। Service of level V, level 4, level 3 separately from the entry level qualification. Entry level qualification ଯାହା ଥିଲା, ତାକୁ ନେଇ ଇଏ କାର୍ଯ୍ୟକ୍ରମ ହେଉଥିଲା। ଆପଣ କେବେ କ'ଣ ଆକ୍ୱାୟାର କରିଛନ୍ତି, ତାକୁ ନିଆଯାଉନଥିଲା। କେବଳ ଏଣ୍ଟ୍ରି ଲେଭେଲ୍ କ୍ୱାଲିଫିକେସନ୍କୁ ହିସାବକୁ ନିଆଯାଉଥିଲା। HSC +2 CT ଏବଂ BA, BSc, BCom, ବିଏଡ଼୍କୁ ନେଇ ରହୁଥିଲା gradation list. In the above principle of the seniority and gradation list is crystal clear that acquiring higher educational and training qualification has no effect, କୌଣସି ପ୍ରଭାବ ନାହିଁ ତାହାର, on seniority and gradation as a teacher with appointed in level V. Level ଭିରେ ଯେଉଁମାନେ ଆପଏଣ୍ଟେଡ଼ ହେଉଥିଲେ, ସେମାନଙ୍କର ଏଣ୍ଟ୍ରି ଲେଭେଲ୍ କ୍ୱାଲିଫିକେସନ୍କୁ ନେଇ କ୍ୟାଟେଗୋରିକାଲି ହେଉଥିଲା। He or she will get promotion in his or her entry level promotion opportunity. He or she can have no entry in BA, BSc, BCom with B.Ed category of level V, VI, IV, triple I, ଅର୍ଥାତ୍ level 4, 5, 3. Entry level qualification ପାଇଁ ସେମାନଙ୍କର ଏଣ୍ଟ୍ରି ଲେଭେଲ୍ ପୋଷ୍ଟ ଫାଇନାଲ୍ ହେଉଥିଲା ସବୁ ପର୍ପଜ୍ ପାଇଁ ଏବଂ ଏହା 2019 କ୍ୟାଡର ରୁଲ୍ ଆସିବା ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଉଥିଲା। 2019 କ୍ୟାଡର ରୁଲ୍ ଆସିଲା ପରେ ଲେବୁଲ୍ ଭି ୱାନ୍ ହେଲା HSC +2 CT or BA, BSc CT. Level V B category 2 ହେଲା BA, BSc, BCom with B.Ed or BA, BSc CT. Entry qualification as per RTE Act and NCTE regulation ଅନୁସାରେ ହେଇଥିଲା ଏଇଟା। Seniority and gradation list for promotion in cadre rule 2019 ଯେଉଁଟା ଥିଲା, କେମିତି ସିନିୟରିଟି ହେବ। Teachers having higher qualification in level VA1 as graduation with CT DLED only be promoted to level V B1 senior teacher primary, level 4 HM of primary school. ଯେଉଁମାନେ କ୍ୟାଟେଗୋରୀ ୱାନ୍ରେ ଥିଲେ, ସେମାନେ ଲେବୁଲ୍ 4 HM ପର୍ଯ୍ୟନ୍ତ ଯାଇପାରୁଥିଲେ ଥ୍ରୁ ଲେବୁଲ୍ ଭି B1 କ୍ୟାଟେଗୋରୀରେ। ଲେବୁଲ୍ 3 ସିନିୟର HM ମଧ୍ୟ ହେଇପାରୁଥିଲେ, ତାଙ୍କ ପାଇଁ ସେ ବ୍ୟବସ୍ଥା ରହିଛି under category 1. If they opt for level 4 graduate teacher ପାଇଁ ଯଦି ଅପସନ୍ ଦେବେ, shall have to pass OTET 2 as per NCTE regulation 2014 mandatorily. 2014ରେ ଯେଉଁ ରେଗୁଲେସନ୍ ଆସିଥିଲା, ତାକୁ ମ୍ୟାଣ୍ଡାଟୋରିଲି ଦିଆଯିବ। No relaxation can be given. କୌଣସି ରିଲାକ୍ସେସନ୍ ଦିଆଯାଇପାରିବ ନାହିଁ। In level VA2 only graduate with CT DLED can be entered as 2011 batch untrained teachers. କେବଳ କ୍ୟାଟେଗୋରୀ ଟୁରେ ଯେଉଁମାନେ ଅନଟ୍ରେନ୍ଡ ଟିଚର୍ ଥିଲେ, ଗ୍ରାଜୁଏଟ୍ ଟିଚର୍, ସେମାନେ ଲେବୁଲ୍ ଭି ଏ କ୍ୟାଟେଗୋରୀ ଟୁରେ ଆସିପାରିବେ। ଟ୍ରେଣ୍ଡ ଲେଟର୍ ଟ୍ରେଣ୍ଡ ହେଇଛନ୍ତି। Graduate without OTET can be graduate teacher means teacher appointed BA, BSc, ଯେଉଁଟା ଏଣ୍ଟ୍ରି ଲେବୁଲ୍ରେ ଆସିଥିଲେ BA, BSc, B.Ed 1997 rule cadre rule ଅନୁସାରେ, ସେମାନେ ମଧ୍ୟ କ୍ୟାଟେଗୋରୀ ଟୁରେ ଆସିବେ।
No one can enter from level VA 1 2 respectively. OTET exempted from 2011 and on before only in appointment, not for promotion, as per NCTE regulation 2014. କେବଳ ଆପଏଣ୍ଟମେଣ୍ଟ ପାଇଁ ରିଲାକ୍ସେସନ୍ ରହିଛି, ପ୍ରମୋସନ୍ ପାଇଁ ନୁହେଁ। ଆଉ ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଥିଲା highlights guideline for promotion of teachers in level VA, VB, IV category 2 ପାଇଁ ଥିଲା highlights. The interseniority of teachers will be counted as follows. Teacher ମାନଙ୍କର ଇଣ୍ଟରସିନିୟରିଟି କେମିତି କାଉଣ୍ଟେଡ଼ ହେବ? Teachers having BA, BSc, CT as entry qualification ଯଦି ଥିବ, OTET 2 will be placed in the cadre first. ୟା ପ୍ରୁଫ୍ ବି ମଧ୍ୟ ମୁଁ ଦେଖେଇବି ଆପଣଙ୍କୁ, କ୍ୟାଡର କେମିତି ଫାଷ୍ଟ ରହିବ। Teachers having BA, BSc, CT with OTET 2 as acquired qualification, qualification acquired ଯଦି କରିଥିବେ ଇନ୍ the cadre, ସେମାନେ ପରେ ରହିବେ, after. Teachers having BA, BSc, CT as entry qualification without OTET 2 will be placed in the cadre thereafter. ତାପରେ ସେମାନେ କ୍ୟାଡରରେ ରହିବେ, ଯଦି ସେମାନେ ବର୍ନ BA, BSc, CT ହୋଇଥିବେ ଏବଂ OTET ନଥିବ। Teachers having BA, BSc, CT as acquired qualification without OTET 2 will be placed in the cadre thereafter. ତାପରେ ସେମାନେ ରହିବେ, ସେମାନେ ଆକ୍ୱାୟାର କରିଛନ୍ତି। The interseniority will be counted on the date of publication of OTET 2 result first and then date of appointment. Teachers having same date of publication of OTET 2 will be placed in the cadre as per the date of appointment. ତ ସେମାନଙ୍କର DPR ଅନୁସାରେ ସିନିୟରିଟି କାଉଣ୍ଟ ହେବ। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଅପଡ଼େଟ୍ ରହିଛି। ଏଇ ଯେଉଁ ଅନୁବାଦଟି ହେଇଛି ଠିକ୍ ଅଛି, କେବଳ ଗୋଟିଏ ଜାଗାରେ ମୁଁ କହିବି ଏଇଟା ଟିକେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ଲେଟର୍ ନମ୍ବର 10686 6/5/23, ଯେଉଁଟାକି ଏଲିମେଣ୍ଟାରୀ ଡାଇରେକ୍ଟରଙ୍କର, ତାଙ୍କର ଚିଠି ପରେ ଦ୍ୱନ୍ଦ୍ୱ ଥମିବାର ନାଁ ଧରୁନାହିଁ, ଯେଉଁଟାକି Method of Recruitment and Condition of Service Teacher and Officers Amendment Rule 2019 ଯେଉଁଟା ଥିଲା ଯେ ଆପଣ ମାନେ ଯାହା କହୁଛନ୍ତି ପ୍ରମୋସନ୍ କଥା କହୁଛନ୍ତି, ତ ଏ ପ୍ରମୋସନ୍ଟା ପ୍ରମୋସନ୍ ରୁଲ୍ ନୁହଁ, Method of Recruitment and Condition of Service, ଯେଉଁଥିରେ କି ପ୍ରାୟୋରିଟି କାହାକୁ ମିଳିବ ନା NCTE lay down କରିଥିବା ମିନିମମ୍ କ୍ୱାଲିଫିକେସନ୍ ଧାରୀଙ୍କୁ ଆଗେ ମିଳିବ, ଯେଉଁଥିରେ ସେ ରେଫର୍ ମଧ୍ୟ କରିଛନ୍ତି ଅନୁବାଦ ବେଳେ 2019 ରୁଲ୍କୁ 6 for explanation 1A. All existing teacher level V, ଯେଉଁଟା ଲେବୁଲ୍ VA ହେଇଯିବେ। ଏଇ ନିୟମ ଠାରୁ କାର୍ଯ୍ୟକାରୀ ଲେବୁଲ୍ ଭିର ସମସ୍ତ ଶିକ୍ଷକ ଲେବୁଲ୍ ଭି ଏର ସଦସ୍ୟ ଭାବେ ବିବେଚିତ ହେବେ। ଶିକ୍ଷକମାନଙ୍କର ବରିଷ୍ଠତା ଡେଟ୍ ଅଫ୍ ଆପଏଣ୍ଟମେଣ୍ଟକୁ ବିଚାରକୁ ନିଆଯିବ କ୍ୟାଟେଗୋରୀ 1 ପାଇଁ ଆଜ୍ଞା। ଏଠାରେ ନିୟମିତ ଶିକ୍ଷକ ଭାବେ ଆପଏଣ୍ଟ ହୋଇଥିବା ଶିକ୍ଷକଙ୍କ ଡେଟ୍ ଅଫ୍ ଆପଏଣ୍ଟମେଣ୍ଟ ଓ ଶିକ୍ଷାକର୍ମୀ, ଶିକ୍ଷା ସହାୟକମାନଙ୍କ ଚାକିରିର ନିୟମିତ ତାରିଖକୁ ନିଆଯାଇଛି। ଏହି ସମ୍ବନ୍ଧରେ DE Odisha ପତ୍ରଙ୍କ ରହିଛି, ଯେଉଁଟାକି 7/1/23ରେ ସେ ସ୍ପଷ୍ଟୀକରଣ କରିଛନ୍ତି ବୋଲି କହୁଛନ୍ତି ଯିଏ କରିଛନ୍ତି। ଏଲିଜିବିଲିଟି ଟିଚର ପ୍ରମୋସନ୍ ରହୁଛି ପୋଷ୍ଟ ଅଫ୍ ଗ୍ରାଜୁଏଟ୍ ଟିଚର। ସ୍ପଷ୍ଟ ଭାବରେ ବର୍ଣ୍ଣନା କ'ଣ କରିଛନ୍ତି ନା ସେ କହୁଛନ୍ତି ଯେ ସ୍ପଷ୍ଟ ଭାବେ ବର୍ଣ୍ଣନା କରିଛନ୍ତି, candidate must have possessed bachelor degree in any discipline or any equivalent examination with secondary teachers training or certified teachers course or diploma in elementary education. ଏଇଗୁଡ଼ିକ କ୍ୱାଲିଫିକେସନ୍ ଥିଲେ ସେ ଲେବୁଲ୍ ଭି ବିକୁ ଯାଇପାରିବେ। ଲେବୁଲ୍ ଭି ବିରେ 2 ବର୍ଷର କାର୍ଯ୍ୟ ପରେ ତାଙ୍କୁ ଲେବୁଲ୍ 4କୁ ନିଆଯିବ। OTET 2 pass କରିଥିବା ଯୋଗ୍ୟତାକୁ ବିଚାରକୁ ନିଆଯାଇ ନାହିଁ ବୋଲି ସେ କହିଛନ୍ତି ଅନୁବାଦରେ। ତ ଏଠି ଗ୍ରେଡେସନ୍ ଲିଷ୍ଟ ଲେବୁଲ୍ VA ପ୍ରସ୍ତୁତ କରାଗଲା ବେଳେ ତାଲିମଗତ ଯୋଗ୍ୟତାକୁ ବିଚାରକୁ ନିଆଯିବା ପାଇଁ କୁହାଯାଇଛି। Bachelor degree in any discipline, ଯେଉଁଟାକି DElEd, BEd ସବୁଗୁଡ଼ିକୁ ନିଆଯାଇଛି। OTET 2 ଏହି ନିୟମ ଅନୁସାରେ 11/2/11 ପୂର୍ବରୁ ବିଜ୍ଞାପିତ ହୋଇଥିବା ନିଯୁକ୍ତି ପାଇଁ ଏକ୍ଜେମ୍ପଟେଡ଼ କରାଯାଇଛି। ସେଇଟା କ୍ୟାଟେଗୋରୀ 1 ପାଇଁ ଏକ୍ଜେମ୍ପଟେଡ଼ କରାଯାଇଛି। ଏଠି କ୍ଲିଅର ମେନସନ୍ ହୋଇନାହିଁ। ବାଧ୍ୟତାମୂଳକ ନୁହେଁ ବୋଲି ଯେଉଁଟା ହେଇଛି କ୍ୟାଟେଗୋରୀ 1 ପାଇଁ, ଗ୍ରାଜୁଏଟ୍ ଟିଚର ପାଇଁ ନୁହେଁ। ଚଏସ୍ ଅନୁଯାୟୀ ଦୁଇଟି କ୍ୟାଟେଗୋରୀ କରାଯାଇଛି, ଯେଉଁଥିରେ କ୍ୟାଟେଗୋରୀ 2ରେ ଅଛନ୍ତି ସେମାନେ ପରବର୍ତ୍ତୀ ପ୍ରମୋସନ୍ ଲେବୁଲ୍ 4 ଗ୍ରାଜୁଏଟ୍ ଟିଚର ପାଇଁ ଅପସନ୍ ନେଇପାରିବେ। ହଁ, ନେଇପାରିବେ, କିଛି ଅସୁବିଧା ନାହିଁ। ଡାଇରେକ୍ଟର ଭୁବନେଶ୍ୱରଙ୍କ ପତ୍ର ସଂଖ୍ୟା ଯେଉଁଟାକି 6/1/23ରେ ସ୍ପଷ୍ଟ ଭାବରେ ବର୍ଣ୍ଣନା କରାଯାଇଛି। ସିନିୟର ଟିଚର ଲେବୁଲ୍ VB ଯେଉଁମାନେ କି ଏକ୍ସରସାଇଜିଂ କରୁଛନ୍ତି shall have to pass OTET 2, OTET 2 pass କରିବେ। ଗ୍ରେଡେସନ୍ ଲିଷ୍ଟରେ ସିନିୟର ଟିଚର ମାନେ ଯେଉଁମାନେ OTET 2କୁ ନେଇ ହେବ, ଏଇଟା ଠିକ୍ ଅଛି। କିନ୍ତୁ ଲେବୁଲ୍ ଭି ବିରେ ଥାଇ ଅପସନ୍ ଫ୍ରମ୍ ଗ୍ରାଜୁଏଟ୍ ହେବା ପାଇଁ ଯେବେ ସେମାନଙ୍କୁ OTET pass ତାରିଖକୁ ବିଚାରକୁ ନିଆଯିବ। ତ ଏଟା ବି ଠିକ୍ ଅଛି।
ନିଯୁକ୍ତି ବିଜ୍ଞାପନ 11/2/11 ପୂର୍ବରୁ ହୋଇଥିବା, ତେବେ ସେ OTET 2 pass ପରୀକ୍ଷା ପାସ୍ କରିବାର ଅନ୍ତର୍ଭୁକ୍ତ ନୁହନ୍ତି। ଏଇ କଥାଟି କେବଳ ରହିଛି ଅଡ଼ୁଆ। Acquire higher qualification in service level V ସ୍ତରରେ କରାଯାଇଥିଲେ, ଶିକ୍ଷାଗତ ଯୋଗ୍ୟତା କୁହାଯାଇଛି। ଲେବୁଲ୍ ଭି ବି ପୂର୍ବରୁ ଆପଏଣ୍ଟମେଣ୍ଟ ଡେଟ୍ ପରେ ଆକ୍ୱାୟାର ହେଇଥିଲା ହାୟର କ୍ୱାଲିଫିକେସନ୍ ଇନ୍ ସର୍ଭିସ୍ କଥା କୁହାଯାଇ ନାହିଁ। ତ ନିଶ୍ଚିତ ଭାବେ ଏଠି କହିଛନ୍ତି ସେ irrespective of date of appointment। ଦେଖିପାରିବେ ସେ ଚିଠିରେ ସି ନମ୍ବର ପଏଣ୍ଟଟିକୁ, ଯେଉଁଟାକୁ ସଂଗଠନ ମାନେ ଦାବି କରିଛନ୍ତି ଓମିଟ୍ କରିବା ପାଇଁ। ତ ନିଶ୍ଚିତ ଭାବେ ସେଇ ସବ୍ ରୁଲ୍କୁ ଟିଚର ଆପଏଣ୍ଟେଡ଼ ପ୍ରାୟର ଟୁ ବୋଲି ବିବେଚନା କରାଯାଇଛି। କେଉଁଠି ନା ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶଡ ଟିଚର ଆପଏଣ୍ଟେଡ଼ ଲେଖାଯାଇଛି। ଯଦି ଅନରେବୁଲ୍ ଓଡ଼ିଶାଙ୍କ ପତ୍ର ସଂଖ୍ୟା ବିଚାରକୁ ନିଆଯାଏ, ପ୍ରମୋସନ୍ ଦିଆଯାଏ, ତେବେ ପଏଣ୍ଟ 4ରେ teacher appointed prior to 11/2/11, graduate with OTET 2 can be promoted to graduate teacher art science। ତ ସେଟା କିଏ ନା ଇନବର୍ନ ଯେଉଁମାନେ ଅଲରେଡ଼ି କ୍ୱାଲିଫିକେସନ୍ ଏଣ୍ଟ୍ରି ଲେଭେଲରେ ଯାହାର କ୍ୱାଲିଫିକେସନ୍ ଗ୍ରାଜୁଏଟ୍ ଥିଲା, ସେଇମାନେ ହେଇପାରିବେ। ଗ୍ରାଜୁଏଟ୍ ଶିକ୍ଷକତା ଥାଇ, ଯୋଗ୍ୟତା ଥାଇ ପଦୋନ୍ନତି ପାଇପାରିବେ କ୍ୟାଟେଗୋରୀ 2 ଶିକ୍ଷକମାନଙ୍କୁ ଆପଏଣ୍ଟମେଣ୍ଟ ଯେଉଁମାନଙ୍କ ପ୍ରାୟର ଅଟେ। ଏଇଟା ମିସକନସେପ୍ଟ ରହିଛି, ୱିଡ୍ର ପାଇଁ ମଧ୍ୟ ରହିଛି ଚିଠି। ଯେଉଁମାନେ କି ହାୟର କ୍ୱାଲିଫିକେସନ୍ ଇନ୍ ସର୍ଭିସରେ ଗ୍ରାଜୁଏଟ୍ ଟିଚର ଭଳି କଥା କରିଛନ୍ତି, OTET ପାଇବେ irrespective of date of appointment, ଯେଉଁଟା ମୁଁ କହୁଥିଲି, ମେନସନ୍ କରିଛନ୍ତି ଏଇଠି। ଆପଏଣ୍ଟମେଣ୍ଟ ଡେଟ୍ ପରେ ଲେବୁଲ୍ ଭି ବିକୁ ଉନ୍ନତି ପାଇଥିବାରୁ ଆକ୍ୱାୟାର ହାୟର କ୍ୱାଲିଫିକେସନ୍ କଥା କୁହାଯାଇଛି। ତେଣୁ ସ୍ପଷ୍ଟ ହେଉଛି, ରେଗୁଲାର ହୋଇଥିବା OTET ପରୀକ୍ଷା ପାସ୍ କରିବାକୁ ପଡ଼ିବ ନାହିଁ। କାହିଁକି? ପଏଣ୍ଟ ନମ୍ବର 4 ଅନୁସାରେ। କିନ୍ତୁ ସେଇଟା ବୁଝିବା ଅସୁବିଧା ହେଉଛି, ଯାହାକି ଏଣ୍ଟ୍ରି ଲେବୁଲରେ ଯଦି ଆପଣଙ୍କର ଗ୍ରାଜୁଏସନ୍ ଥାଏ, ତାହେଲେ ହେଇପାରିବ, OTET ଦେବାକୁ ପଡ଼ିବ ନାହିଁ ବୋଲି ଏଲିମେଣ୍ଟାରୀ କହିଛନ୍ତି ଏଲିମେଣ୍ଟାରୀ ନିର୍ଦ୍ଦେଶକ। 2005 ପରେ ଏଇ ନିଯୁକ୍ତିରେ 2005 ପରେ ନିଯୁକ୍ତି ପାଇଥିବା ଶିକ୍ଷକ ଯେଉଁମାନଙ୍କର ରେଗୁଲାରାଇଜେସନ୍ ଡେଟ୍ 11/2/11 ପରେ ଅଟେ, ସେମାନେ ପ୍ରଭାବିତ ହେବେ, OTET pass କରିବାକୁ ବାଧ୍ୟ ହେବେ। ଏଇଟା ବି ଭୁଲ କଥା। 2005ରେ ପାଇଥିବା ପିଲା ବି ଦେବାକୁ ବାଧ୍ୟ ହେବେ ନାହିଁ, 2011ରେ ପାଇଥିବା ପିଲା ବି ଦେବାକୁ ବାଧ୍ୟ ହେବେ ନାହିଁ। କାହିଁକି? ଯଦି ସେମାନେ ଅଲରେଡ଼ି ଗ୍ରାଜୁଏଟ୍ ହୋଇକି ଆସିଥିବେ, ଏଣ୍ଟ୍ରି ଲେଭେଲରେ ଯଦି ଗ୍ରାଜୁଏସନ୍ କିମ୍ବା ବି ଏଡ଼୍ କ୍ୱାଲିଫିକେସନ୍ ଥିବ, ସେମାନଙ୍କ ପାଇଁ ନୁହେଁ। କୌଣସି ବ୍ୟାଚ୍କୁ ନିର୍ଦ୍ଦିଷ୍ଟ କରାଯାଇ ନାହିଁ। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଗତକାଲି ମଧ୍ୟ ଏ ରିଗାର୍ଡ଼ିଂ ଗୋଟିଏ ଭିଡ଼ିଓ କରିଥିଲି, ଏବେ ବି କହୁଛି, ଦେଖନ୍ତୁ। ଏଟା ହେଉଛି 23 ମାର୍ଚ୍ଚ 2011 ଥିଲା NCTର ନୋଟିସ୍, ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଦିଆଯାଇଥିଲା, ରେଫର କରାଯାଇଥିଲା 2000 ଆକ୍ଟକୁ, ଯେଉଁଟାକି ଆପଣଙ୍କର RTE ଆକ୍ଟକୁ 2009ର ଦିଆଯାଇଥିଲା ଯେ ଏକ୍ସରସାଇଜ୍ କରିକି 25 ଅଗଷ୍ଟ 2010ର extraordinary part 2 year diploma in elementary education 1 to V ପାଇଁ ଥିଲା, 1 year bachelor in education B.Ed for appointment of a teacher in class VI to V triple I. The aforementioned relaxation will be valid for a period of one years। ମାତ୍ର 12 ମସିହା ପର୍ଯ୍ୟନ୍ତ ହେଇଥିଲା ଏବଂ ତା ମଧ୍ୟ ପରେ ରିଲାକ୍ସ କରାଯାଇଥିଲା 14 ମସିହା ପର୍ଯ୍ୟନ୍ତ ମ୍ୟାକ୍ସିମମ୍। ଏଠି ଦେଖନ୍ତୁ, specified the aforementioned notification of the NCTE Teacher Education, the Government of Odisha, ଭଲସେ ଦେଖନ୍ତୁ, should conduct the teacher eligibility test। Teacher eligibility test conduct କରିବେ in accordance with guideline dated 11th February 2011 issued by NCTE। NCTE ଅନୁସାରେ ଯେଉଁ 11 ଫେବୃଆରୀ 2011ରେ ଇସ୍ୟୁ କରାଯାଇଛି ଗାଇଡ଼ଲାଇନ୍, ସେ ଅନୁସାରେ only those persons who pass the TET can be considered for appointment as a teacher in elementary classes। Elementary classes ପାଇଁ ଆପଏଣ୍ଟମେଣ୍ଟ ପାଇଁ ଏହା ଦରକାର। This would apply not only to government, local body school ପାଇଁ ମଧ୍ୟ ଏଟା ଆପ୍ଲାଏ ରହିଛି। The state government and other school management should amend the recruitment rules। ଏଇଟାକୁ ଦେଖନ୍ତୁ, ଯେଉଁଟାକି ଆମର 19 ମସିହାରେ ହେଇଛି, Odisha Method of Recruitment and Promotion of Officers and Teachers Rule 2019 cadre ରୁଲ୍ଟି ଯେଉଁ ରହିଛି, ଏଇଟା ସେଇ ଅନୁସାରେ ଆମେଣ୍ଡ ହେଇଛି, ମିନିମମ୍ କ୍ୱାଲିଫିକେସନ୍ କରେସ୍ପଣ୍ଡ ହେଇଛି laid down by aforementioned notification। ଯେତେବେଳେ ଏଇ ଅନୁସାରେ ହେଉଛି, ଆଫରମେନସନ୍ ମିନିମମ୍ କ୍ୱାଲିଫିକେସନ୍ରେ TETଟା ବାଧ୍ୟତାମୂଳକ ରହୁଛି। ଏବଂ ଏଠି in the matter of state government shall give priority। Priority କାହାକୁ ଦିଆଯିବ? ପ୍ରାଧାନ୍ୟ କାହାକୁ ଦିଆଯିବ ନା those eligible candidates who possess the minimum qualification specified, ଯେଉଁଟା NCTରେ ରହିଛି। NCTରେ ଯେଉଁଟା ରହିଛି, ସେମାନଙ୍କୁ ପ୍ରାୟୋରିଟି ଦିଆଯିବ ପ୍ରମୋସନ୍ କ୍ଷେତ୍ରରେ, ରିକ୍ରୁଟମେଣ୍ଟ କ୍ଷେତ୍ରରେ। କାଉନସେଲିଂ 25 ଅଗଷ୍ଟ 2010ରେ ଯେଉଁଟା ରଖିଛନ୍ତି, ଅର୍ଥାତ୍ TET ମଷ୍ଟ। ତ ନିଶ୍ଚିତ ଭାବେ ଆପଣମାନଙ୍କ ପାଇଁ ଏଇଟା ଗୋଟେ ବଡ଼ ଅପଡ଼େଟ୍ ରହୁଛି। ଆଉ ୟା ଭିତରେ ଯାହା ଅଛି ଆମର ଆଲୋଚନାର ପରିସର ନୁହେଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। OAVS CBT ପାଇଁ ଆସିଯାଇଛି ନୋଟିସ୍ 3753।
16 ମେରୁ 19 ମେ ମଧ୍ୟରେ ହେବାକୁ ଯାଉଛି CBT ବିଭିନ୍ନ ସେଣ୍ଟରମାନଙ୍କରେ। ଯେଉଁମାନେ OAVS apply କରିଛନ୍ତି, ସେମାନଙ୍କ ପାଇଁ ରହିଛି ବଡ଼ ଖବର। ସେମାନେ ଖୁବ୍ ଶୀଘ୍ର ସେମାନଙ୍କର ଆଡ଼ମିଟ୍ କାର୍ଡ଼ ନେଇ ଆସନ୍ତୁ ଏବଂ କାଲି ପାଖରୁ ଆରମ୍ଭ ହେଉଛି ସେମାନଙ୍କର ଏଣ୍ଟ୍ରାନ୍ସ ପରୀକ୍ଷା। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଯେଉଁମାନେ କ୍ୱାଲିଫିକେସନ୍ ଆକ୍ୱାୟାର କରିଛନ୍ତି 2019ର ରୁଲ୍ ଅନୁସାରେ, ତ ସେମାନଙ୍କ ପାଇଁ ଗୋଟେ ବଡ଼ ଅପଡ଼େଟ୍ ରହୁଛି। ସେମାନେ ଗୋଟିଏ ଆଫିଡେଭିଟ୍ କରୁଥିଲେ। କ'ଣ ଆଫିଡେଭିଟ୍ କରୁଥିଲେ ବିଫୋର୍ ନୋଟାରୀ ପବ୍ଲିକ୍? ମୁଁ ଆପଣଙ୍କୁ ଗୋଟେ ଡେମୋ ଦେଖେଇବି। ତ ନିଶ୍ଚିତ ଭାବେ ତାଙ୍କର ସିକ୍ରେସି ରଖିବି। ତ ସେ ଆଫିଡେଭିଟ୍ କରୁଥିଲେ, କ୍ଲାସ୍ ୱାର୍କକୁ ହ୍ୟାମ୍ପର କରିବେ ନାହିଁ କ୍ୱାଲିଫିକେସନ୍ ଆକ୍ୱାୟାର କଲାବେଳେ, ପ୍ରିପାରେଟରୀ ଲିଭ୍ ନେଇପାରିବେ ନାହିଁ, ହାୟର ସ୍କେଲ୍ ପ୍ରମୋସନ୍ କ୍ଲେମ୍ କରିପାରିବେ ନାହିଁ ଯେତେବେଳେ ଆକ୍ୱିଜିସନ୍ କରୁଥିବେ ହାୟର କ୍ୱାଲିଫିକେସନ୍। ତ ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରମୋସନ୍ ଆଉ ପେକୁ ସେ କ୍ଲେମ୍ କରିପାରିବେ ନାହିଁ, କାରଣ ଏଣ୍ଟ୍ରି ଲେବୁଲ୍ କ୍ୱାଲିଫିକେସନ୍ ଅନୁସାରେ ଯାହା ଆପଣ ପ୍ରମୋସନ୍ ନେଇପାରିବେ। This shall not be bar as for transfer. ଏଟା ଟ୍ରାନ୍ସଫର୍ ପାଇଁ ବାର ହେଇପାରିବନି। That cost of the said course will be borne by me. ମୋର କଷ୍ଟଟିକୁ ମୁଁ ବିୟର୍ କରିବି। ମୁଁ BA କିମ୍ବା ଯାହା ବି ଆପଣ କରିଥାନ୍ତୁ, ଡିଷ୍ଟାନ୍ସ ମୋଡ଼ରେ କରିପାରିବେ। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ସବୁଠାରୁ ବଡ଼ କଥା ରହିଛି 3 ନମ୍ବର ପଏଣ୍ଟ। ଏଇସବୁ କଣ୍ଡିସନ୍ ରଖି ଆପଣ କରିଛନ୍ତି, ପରମିସନ୍ ନେଇଛନ୍ତି, ଆପଣ କ୍ଲେମ୍ କରିପାରିବେନି ହାୟର ସ୍କେଲ୍, ପ୍ରମୋସନ୍ କ୍ଲେମ୍ କରିପାରିବେ ନାହିଁ ଆକ୍ୱିଜିସନ୍ କରିସାରିଲା ପରେ। ତ ୟା ଦେହରୁ କ୍ୟାଡର ରୁଲ୍ କଥାକୁ ଆପଣମାନେ ଭଲସେ ବୁଝିପାରୁଥିବେ ମୁଁ ଆଶା କରୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।